ଗତକାଲି ଆମର ବିଏନପୁର ପୋଲିସ ଷ୍ଟେସନରେ ସକାଳେ ଜଣେ ବ୍ୟବସାୟୀ ଆସିକି ରିପୋର୍ଟ କଲା। ସେ ଗୋଟେ ପାନିକ୍ ମୋଡ଼ରେ ରିପୋର୍ଟ କଲା, ତାର ୧୯ ଲକ୍ଷ ଟଙ୍କା ଗୋଟେ ଠକେଇ ଗ୍ୟାଙ୍ଗ ତାଠୁ ଚିଟିଂ କରିକି ନେଇକି ପଳେଇଲା ବୋଲି ରିପୋର୍ଟ କଲା। ସେ ସାଙ୍ଗେ ସାଙ୍ଗେ ଗୋଟେ ଟିମ୍ ଫର୍ମ କରାଯାଇଥିଲା। ତିନିଟା ଇନ୍ସପେକ୍ଟର, ଆମର ଇନ୍ସପେକ୍ଟର ଆଇଆଇସି ଗୋଳନ୍ଥରା, ଆଇଆଇସି ଗୋପାଳପୁର ଆଉ ଆମର ଆଇଆଇସି ବିଏନପୁର ଆଉ ତାଙ୍କର ଟିମ୍, ଏମାନେ ବିଭିନ୍ନ ଜାଗାରେ ସାଙ୍ଗେ ସାଙ୍ଗେ ଇନଭେଷ୍ଟିଗେସନ୍ ସର୍ଚ୍ଚ ସବୁ ଆରମ୍ଭ କଲେ। ଆଉ ଛତ୍ରପୁର ପୋଲିସ ମଧ୍ୟ ଆମକୁ ସହଯୋଗ କଲେ। ପ୍ରଥମେ ଆମେ ଗୋଟେ ଆକ୍ୟୁଜ୍ଡକୁ ଧରିପାରିଲୁ, ସେମାନଙ୍କଠୁ ୨ ଲକ୍ଷ ଟଙ୍କା ମିଳିଲା। ତାପରେ ପୁଣି ଆସିକି ଗୋଇଲୁଣ୍ଡିରେ ଆଉ ଗୋଟେ ମେନ୍ ଆକ୍ୟୁଜ୍ଡ, ତା ଘରଠୁ ୧୪ ଲକ୍ଷ ଟଙ୍କା ମିଳିଲା। ବାକି ଆଉ ଗୋଟେ ଆକ୍ୟୁଜ୍ଡ ଯେଉଁ କଟକରେ ଥିଲେ, ତାଠୁ ବାକି ଟଙ୍କା ମିଳିଲା। ଟୋଟାଲି ଯେତିକି ଟଙ୍କା ଚିଟିଂ ହେଇଛି, ୧୯ ଲକ୍ଷ ଟଙ୍କା ଧରିକି ଏମାନେ ପଳେଇଲେ, ପୁରା କି ପୁରା ଆମାଉଣ୍ଟ ରିକଭରି ହେଇଛି। ତ ସେଇଟା ଏବେ ଡିସପ୍ଲେ କରାହେଇଛି। ଏ ଯେଉଁ ଚିଟିଂ କେମିତି ହେଇଛି? ଏ ଯେଉଁ ବ୍ୟବସାୟୀକୁ ଗୋଟେ ଚିଟିଂ ଗ୍ୟାଙ୍ଗ ଟାର୍ଗେଟ୍ କରୁଥିଲା। ସେଇ ଚିଟିଂ ଗ୍ୟାଙ୍ଗ ଦୁଇଟା ଗ୍ରୁପ୍ ହେଇଗଲେ। ଗୋଟେ ଗ୍ରୁପ୍ ତାକୁ କହିଲେ, ଆମ ପାଖରେ ଆଣ୍ଟିକ୍ ଆଇଟମ୍ସ, ଯେଉଁଟା ବହୁତ ପୁରୁଣା ଆଣ୍ଟିକ୍ ଆଇଟମ୍ସ ଅଛି, ଝୁମର ବୋଲି ଗୋଟେ ଲାଇଟ୍ ସେଇଟା ଅଛି, ସେଇଟା ଆମେ ବିକିବାକୁ ରେଡ଼ି ଅଛି, ଆମେ ବିକିଲେ ୧୯ ଲକ୍ଷରୁ ୨୦ ଲକ୍ଷ ଟଙ୍କା ଭିତରେ ଆମେ ଆପଣଙ୍କୁ ବିକେଇ ପାରିବେ ବୋଲି ସେଇ ଚିଟିଂ ଗ୍ୟାଙ୍ଗରେ ଗୋଟେ ଗ୍ରୁପ୍ କହିଲା। ସେଇ ଗ୍ରୁପ୍ରେ ଏ ଭିକ୍ଟିମ୍କୁ ନ ଜଣେଇଲା ଭଳିଆ ଆଉ ଜଣେ ଭିକ୍ଟିମ୍କୁ ଆପ୍ରୋଚ୍ କଲା। ତାକୁ ସେ କହିଲା, ଏମିତି କିଛି ଆଣ୍ଟିକ୍ ଆଇଟମ୍ ଆପଣଙ୍କ ପାଖରେ ଅଛି କି? ଥିଲେ ମୁଁ କିଣିବି, ମୁଁ କିନ୍ତୁ ତାକୁ କୋଟିଏ ଟଙ୍କା ୟା ୫୦ ଲକ୍ଷ ମିନିମମ୍ ଦେବେ ବୋଲି ସେ କହିଲା। ତ ଇଏ ଯେଉଁ ଭିକ୍ଟିମ୍ ଅଛି, ସେ ଭାବିଲା ମୁଁ ୟାଠୁ ୧୯ ଲକ୍ଷ ୨୦ ଲକ୍ଷ କିଣିଦେବେ, ଆଉ ସେପଟେ ମୁଁ ୫୦ ଲକ୍ଷ କିମ୍ବା କୋଟି ଟଙ୍କା ଭିତରେ ମୁଁ ତାକୁ ବିକିଦେବେ ବୋଲି ଗୋଟେ ତାକୁ ଲୋଭ ଆସିଲା। ସେ ଲୋଭକୁ ଏ ପୁରା ଟିମ୍ ବସିକି ତାକୁ ଗୋଟେ ଚକ୍ରାନ୍ତ କରିକି କିଛି ଦିନ ହେଲା ତାକୁ ପୁରା ମୋଟିଭେଟ୍ କରିକି ତାକୁ ଟ୍ରାପ୍ କରେଇଦେଲେ। ଟ୍ରାପ୍ କଲା ପରେ ସେ ଭିକ୍ଟିମ୍ ଯେଉଁଦିନ ୧୯ ଲକ୍ଷ ଟଙ୍କା ଧରିକି ଆସିଲା, ସେମାନେ ଦେଖିଲେ କେଉଁ ବ୍ୟାଗ୍ରେ ଇଏ ଧରିକି ଆସିଛି ବୋଲି। ସେ ଯେଉଁ ଗ୍ରୀନ୍ କଲର୍ ବ୍ୟାଗ୍ ରଖାହେଇଛି, ସେ ବ୍ୟାଗ୍ରେ ୧୯ ଲକ୍ଷ ଟଙ୍କା ଥିଲା। ତାପରେ ତାକୁ ଗିଣିଲା ବେଳକୁ ସେମ୍ ଟାଇପ୍ ଆଉ ଗୋଟେ ବ୍ୟାଗ୍ରେ ଏମିତି କାଗଜପତ୍ର ରଖିଥିଲେ, ଯେଉଁ ଜଷ୍ଟ ନୋଟ୍ ବଣ୍ଡଲ, ଯେଉଁଟାକି କ୍ୟାସ୍ ବଣ୍ଡଲ ଭଳିଆ ଦିଶୁଛି, ସେଟାକୁ ମଧ୍ୟ ସେ ଗ୍ରୀନ୍ ବ୍ୟାଗ୍ରେ ରଖିଥିଲେ। ସେ ଯେଉଁ ଗିଣିଲା ବେଳକୁ ସେଟା ଏକ୍ସଚେଞ୍ଜ କରିବେ। ଏକ୍ସଚେଞ୍ଜ କରିକି ସେଇ ଭିକ୍ଟିମ୍କୁ କହିଲେ, ଆପଣଙ୍କର ଟଙ୍କା ଆପଣଙ୍କ ପାଖରେ ଏଇ ଯେଉଁ ଡବା ଭିତରେ, ଯେଉଁ ଟ୍ରଙ୍କ ପେଟି ଭିତରେ ସେଫଲି ଅଛି, ଆମେ ଯାଇକି ଏବେ ଆଣ୍ଟିକ୍ ଧରିକି ଆସିବୁ ବୋଲି ସେ କହିକି ଗଲେ। କିନ୍ତୁ ସେମାନେ ଫେରିଲା ନାହିଁ। ଯେତେବେଳେ ସମୟ ପଳେଇଲା, ଇଏ ସନ୍ଦେହ କଲା that ଏମାନେ କ'ଣ ଗୋଟେ କରୁଛନ୍ତି ବୋଲି। ସେ କ୍ୟାସ୍ ଅଛି କି ନାହିଁ ଭେରିଫାଇ କରିବା ପାଇଁ ଯେତେବେଳେ ବକ୍ସକୁ ଖୋଲିକି ଦେଖିଲା, ତା ଭିତରେ କ୍ୟାସ୍ ନଥିଲା, ଜଷ୍ଟ କାଗଜପତ୍ର ଥିଲା, ଏ ଯେଉଁ ଏମ୍ଟି ପେପର ବଣ୍ଡଲ ଥିଲା। ତ ତାପରେ ସାଙ୍ଗେ ସାଙ୍ଗେ ପୋଲିସକୁ ଜଣେଇଲା। ପୋଲିସ ଟିମ୍ ପୁରା ଭଲ ଭାବରେ କାମ କରିକି ଗୋଟେ ଦିନ ଭିତରେ ତିନିଟା ଆକ୍ୟୁଜ୍ଡକୁ ଧରିଛନ୍ତି। ୟା ଭିତରେ ଆଉ ଗୋଟେ।